ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ମାଲାକା ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। କାଲି ସୁଦ୍ଧା ବାତ୍ୟା ନେବ ଅବପାତର ରୂପ। ଆଉ 26 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବା ନେଇ ସମ୍ଭାବନା ରହୁଛି। ଏବେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବାରେ ଲାଗୁଛି। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ। 26ରେ ବାତ୍ୟାରେ ପରିଣତ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ 50ରୁ 60 କିଲୋମିଟର, ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବ। 26 ତାରିଖ ସକାଳୁ ଏହା ବୃଦ୍ଧି ପାଇ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିବ। ସେପରି 27 ତାରିଖ ସକାଳୁ ପବନ ବେଗ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। 27 ବେଳକୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ବର୍ଷା ନେଇ ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷାର ଭୟ ରହୁଛି। ଏବେଠାରୁ ଇଏ ସଂକ୍ରାନ୍ତରେ ସତର୍କ କରୁଛନ୍ତି ପାଣିପାଗ ବିଜ୍ଞାନୀ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଉଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି। କ'ଣ କରିବେ, କ'ଣ ନ କରିବେ, ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏସବୁ ଭିତରେ ନଜର ରହୁଛି, କାରଣ ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତର ତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ମଧ୍ୟ ଚାଷୀ, ତାହା ବି ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ, ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆସନ୍ତାକାଲି ଅବପାତର ରୂପ ନେବ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବଙ୍ଗୋପସାଗରରେ ବାତ୍ୟାର ଭୟ ବଢ଼ିଛି, ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବା ପାଇଁ ଯାଉଛି। ଇଏ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ?
ପରବର୍ତ୍ତୀ ସମୟରେ ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟା କେତେ ଶକ୍ତିଶାଳୀ ହେବ, କେତେ ପ୍ରଭାବ ପକାଇବ, ଏକ୍ଜାକ୍ଟ କେଉଁ ଲୋକେସନରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ତରଫରୁ ପରବର୍ତ୍ତୀ ବୁଲେଟିନରେ ସୂଚନା ମିଳିବ ବା ଅବପାତ ବା ଗଭୀର ଅବପାତ ସ୍ଥିତିକୁ ଯେତେବେଳେ ସିଷ୍ଟମଟି ଯିବ ସେତେବେଳେ ଅଧିକ ସୂଚନା ମିଳିବ। ତେଣୁ ଓଡ଼ିଶାବାସୀ ବିଶେଷ ଭୟଭୀତ ହେବାର ନାହିଁ, କାରଣ ଓଡ଼ିଶାରେ ବଡ଼ ବର୍ଷାର ବି ସେମିତି ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ ବା ଆସୁଥିବା ବାତ୍ୟାର ସିଧା ପ୍ରଭାବ ବି ରହୁନାହିଁ, ଆନ୍ଧ୍ର ଉପରେ ବେଶୀ ଭୟ ରହୁଛି।
ଓକେ, ଯେମିତିକି ସୂଚନା ରଖୁଥିଲେ ମୌସୁମୀ କି ଓଡ଼ିଶା ପାଇଁ ଏତେ ଭୟ ନାହିଁ, କିନ୍ତୁ ଯାହା କୁହାଯାଉଛି ତାମିଲନାଡୁ, ପୁଡୁଚେରୀ ତା ସହିତ ଆନ୍ଧ୍ରରେ ଏହା ଏକ ପ୍ରଭାବ ପକାଇପାରେ। ତେବେ ଦକ୍ଷିଣ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ କି, ସେଭଳି କିଛି ସୂଚନା?
ଦକ୍ଷିଣ ଓଡ଼ିଶା ଉପରେ ବର୍ଷା ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଦକ୍ଷିଣ ଓଡ଼ିଶାକୁ ନେଇ ବଡ଼ ବର୍ଷାର କିଛି ଆଲର୍ଟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରାଯାଇ ନାହିଁ ବା କରିନାହିଁ। ପରବର୍ତ୍ତୀ ସମୟରେ ହୁଏତ ସିଷ୍ଟମଟି ଅଧିକ ଘନୀଭୂତ ହେଲେ, ଗଭୀର ଅବପାତ ପର୍ଯ୍ୟନ୍ତ ଗଲେ ହୁଏତ ଜାରି ହେଇପାରେ। କିନ୍ତୁ ଯଦି ବି ବର୍ଷା ହେବ, ସେଇ ଦକ୍ଷିଣ ଓଡ଼ିଶା ପକେଟରୁ ହିଁ କିଛି ଅଞ୍ଚଳରେ ହେବ, ଗୋଟେ ଦୁଇଟି ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଚାଷୀମାନେ ଭୟଭୀତ ହେଇ ଅନେକ ଜିଲ୍ଲାରେ ଆମେ ଦେଖୁଛୁ କି ପାଚିଲା ଧାନ କାଟି ନେଉଛନ୍ତି, ଫସଲ କାଟି ନେଉଛନ୍ତି, ଭୟଭୀତ ଅଛନ୍ତି। ଭୟଭୀତ ହେବାର ନାହିଁ, ସେଭଳି ବଡ଼ ବର୍ଷା ଏଇ ବାତ୍ୟା ଓଡ଼ିଶା ଉପରକୁ ନେଇକି ଆସୁନାହିଁ, ଓଡ଼ିଶାକୁ ବିଶେଷ ଭୟ ନାହିଁ। ତେଣୁ ସେମାନେ ପାଣିପାଗ ବିଭାଗର କୃଷି ସମ୍ପର୍କିତ ସୂଚନା ଉପରେ ଅପେକ୍ଷା କରନ୍ତୁ। ଏବେଠାରୁ ତରବରିଆ ଭାବେ ଭୟଭୀତ ହୋଇ ଆଶଙ୍କାରେ ବା ସନ୍ଦେହରେ ନିଜ ଫସଲ କାଟିକି ନିଅନ୍ତୁ ନାହିଁ। ଯଦି ବି ବର୍ଷା ହୁଏ, ତା ବଡ଼ ବର୍ଷା ଯଦି ହୁଏ, ତା ପୂର୍ବରୁ ପାଣିପାଗ ବିଭାଗ ସୂଚନା ବା ଆଲର୍ଟ ଜାରି କରିବ, ସେ ତାପରେ ସେମାନେ କାମ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ କି 29 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଡ୍ରାଏ ୱେଦର ବା ଶୁଖିଲା ପାଗର ହିଁ ସୂଚନା ମିଳିଛି। ବଡ଼ ବର୍ଷା ହେବା ନେଇ କୌଣସି ଆଲର୍ଟ ଜାରି କରାଯାଏ ନାହିଁ ଓଡ଼ିଶାରେ। ସୌମ୍ୟା।
ନିହାତି ଭାବରେ ବଡ଼ ବର୍ଷା ନେଇ କୌଣସି ପ୍ରକାର ଆଲର୍ଟ ଜାରି କରାଯାଏ ନାହିଁ, କିନ୍ତୁ ଯାହା କୁହାଯାଉଛି ତାମିଲନାଡୁ, ଆନ୍ଧ୍ର, ପୁଡୁଚେରୀ ଏସବୁ ଅଞ୍ଚଳରେ ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶା କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଯାହା ଜାରି କରାଯାଉଛି କି ଓଡ଼ିଶା ଉପରେ ସେଭଳି ବଡ଼ ଧରଣର ପ୍ରଭାବ ନାହିଁ। ହୁଏତ ଦିନ ବଢ଼ିବା ସହିତ ଆଉ କିଛି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ। ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ନେଇ ସମ୍ଭାବନା ସୃଷ୍ଟି ପାଇଛି, ମାଲାକା ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। କାଲି ସୁଦ୍ଧା ବାତ୍ୟାର ଅବପାତର ରୂପ ନେବ ଆଉ 26 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବା ନେଇ ସମ୍ଭାବନା ରହୁଛି ଏବଂ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବାରେ ଲାଗିଛି ବଙ୍ଗୋପସାଗର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ 50ରୁ 60 କିଲୋମିଟର, ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବ। 26 ତାରିଖ ସକାଳୁ ଏହା ବୃଦ୍ଧି ପାଇ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିବ। ସେପରି 27 ତାରିଖ ସକାଳରୁ ପବନ ବେଗ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। 27 ବେଳକୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ବର୍ଷା ନେଇ ସମ୍ଭାବନା ରହୁଛି, କିନ୍ତୁ ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ କୌଣସି ସେଭଳି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ବିଶେଷ ଭାବରେ ପ୍ରଭାବ ତାମିଲନାଡୁ, ଆନ୍ଧ୍ର ଏବଂ ପୁଡୁଚେରୀ ଉପରେ ପଡ଼ିବ ବୋଲି ଆକଳନ କରାଯାଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ, ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ ସୂଚନା ପାଣିପାଗ ବିଜ୍ଞାନୀ ଜାରି କରିଛନ୍ତି। ସମୁଦ୍ର କିନ୍ତୁ ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଯେହେତୁ ଧାନ ଅମଳର ସମୟ ରହିଛି, ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଅନେକ ସ୍ଥାନରୁ ମଧ୍ୟ ଚିତ୍ର ଆସୁଛି, ଚାଷୀମାନେ ଧାନ କାଟୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ସେଭଳି କିଛି ଭୟ ନାହିଁ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସୂଚନା ଜାରି କରାଯାଇଛି।